ଗୁଡ୍ ମର୍ଣ୍ଣିଂ ପିଲାମାନେ। ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ DS classroom YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଗଣିତ ପଢ଼ିବା। ଗଣିତର ପ୍ରଥମ ଅଧ୍ୟାୟର ପ୍ରଥମ ଅନୁଶୀଳନୀ ଆମେ ସମାଧାନ କରିସାରିଛନ୍ତି। ଆଜି ଦ୍ୱିତୀୟ ଅନୁଶୀଳନୀ ସମାଧାନ କରିବା। ତ ସମାଧାନ କରିବା ପୂର୍ବରୁ ମୁଁ କହୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ସେୟାର କର। ଆଉ ତୁମେ କ'ଣ କରିବ? ଖାତା ବହି ଧରିକି ପୁରା ରେଡ଼ି ହେଇକି ଥାଅ। ଦେଖିବା, ଆମେ ପଢ଼ୁଛନ୍ତି ସଂଖ୍ୟାମାନଙ୍କୁ ଜାଣିବା। ସଂଖ୍ୟା ଆମେ ଜାଣିଲେ 1 କୋଟି ପର୍ଯ୍ୟନ୍ତ ଜାଣିଥିଲେ, 1 କୋଟି ସଂଖ୍ୟା ସହିତ ପରିଚିତ ଥିଲେ। ଆମେ ସମାଧାନ ବି କରିଥିଲେ ଅନୁଶୀଳନୀ 1.1। ଯେଉଁମାନେ ଭିଡ଼ିଓ ଦେଖିନ, ଏ ଭିଡ଼ିଓର ଲିଙ୍କରେ ଅଛି ଅନୁଶୀଳନୀ 1.1, ଦେଖିଦେବ। ଏବେ ଜାଣିବା ବଡ଼ ସଂଖ୍ୟାମାନଙ୍କର କେମିତି ସ୍ଥାନୀୟ ମାନ ଆମେ ଲେଖିବା। ବଡ଼ ବଡ଼ ସଂଖ୍ୟା ଯେଉଁ ଅଛି, ସେମାନଙ୍କର ସ୍ଥାନୀୟ ମାନ ଲେଖିବାକୁ ଆମେ ଚେଷ୍ଟା କରିବା। ଦେଖ, ଦେଇଛି ଗୋଟେ ସଂଖ୍ୟା ଗୋଟେ ଦେଇଛି, 253 ଦେଇଛି। ତ 253କୁ ଯଦି ଆମେ ବିସ୍ତାରିତ କରିକି ଲେଖିବା, କ'ଣ ଦେଇଛି ଦେଖ। 200, ଶହ ଜାଗାରେ କେତେ ଅଛି ଆମର? 2 ଅଛି, ତା ଅର୍ଥ 2 ଇଣ୍ଟୁ 100। ଦଶକ ଜାଗାରେ 5 ଅଛି, ଆମେ ଲେଖିବା 5 ଇଣ୍ଟୁ 10। ତାପରେ ଲେଖିବା ଏକକ ଜାଗାରେ 3 ଅଛି। ତ 253ର ଏଇଟା ହେଉଛି ବିସ୍ତାରିତ ରୂପ। ସେହିପରି ଦେଇଛି 3904ର ବିସ୍ତାରିତ ରୂପ। ହଜାର ଜାଗାରେ 3 ଅଛି, ତ 3 ଇଣ୍ଟୁ 1000। ଶହ ଜାଗାରେ 9 ଅଛି, ତ 9 ଇଣ୍ଟୁ 100। ଦଶକ ଜାଗାରେ 0 ଅଛି, ତ 0 ଇଣ୍ଟୁ 10। ଆଉ ଗୋଟେ ଅଛି, ଏକକ ଜାଗାରେ ଅଛି 4 ଅଛି। ବୁଝାପଡ଼ିଲା ପିଲାମାନେ? ତ 3904ରେ ଏଇଟା ହେଉଛି ତାର ବିସ୍ତାରିତ ରୂପ। ଯଦି କୌଣସି ସଂଖ୍ୟାର ଯଦି ଦେଇଥିବା ବିସ୍ତାରିତ ରୂପ ଲେଖିବ, ତାହେଲେ ତୁମେ ଏହିପରି ଲେଖିବ। ଦେଖିବା, ଏବେ ଗୋଟେ ଉଦାହରଣ ଆଉ ଗୋଟେ ଦେଇଛି। ଦେଖ, ଏ ଯେଉଁ ଗୋଟେ ସଂଖ୍ୟା ଦେଇଛି, ଏ ସଂଖ୍ୟା କ'ଣ କରିବ ବୋଲି କହିଛି ସେ? ବିସ୍ତାରିତ କରିକି ଲେଖ ବୋଲି କହିଛି। କେତେ ଦେଇଛି ସଂଖ୍ୟାଟା? 3 ଲକ୍ଷ, ଯେଉଁଟାକି ଦେଇଛି 7 ଅୟୁତ 0 ହଜାର 600 5 10 କେତେ ଦେଇଛି? 9 ଦେଇଛି। ତ ଆକୁ ବିସ୍ତାରିତ କରିକି ଲେଖିବା। ଦେଖ, ଦେଇଛି। ଦେଖ, ଏଇଟା ସଂଖ୍ୟା ଦେଇଥିଲା। ସଂଖ୍ୟା ଦେଲା ପରେ ଏଠି ସେ କ'ଣ କରିଥିଲା ଦେଖ ଯେ ଲକ୍ଷ ଜାଗାରେ କେତେ ଅଛି? 3 ଅଛି। ତ 3କୁ 1 ଲକ୍ଷରେ ଗୁଣନ କଲା। ଅୟୁତ ଜାଗାରେ ଅଛି 7, ତ 7 ଇଣ୍ଟୁ କ'ଣ କଲା ସେ? ଆମର 10,000 ଜାଗାରେ ଗୁଣନ କଲା, କାରଣ ଏକ ଅୟୁତ ହେଉଛି 10,000। ହଜାର ଜାଗାରେ 0 ଥିଲା, ତ 0 ଇଣ୍ଟୁ 1000। 600, ଶହ ଜାଗାରେ 6 ଥିଲା, ତ ତାକୁ ଆମେ 100ରେ ଗୁଣନ କଲେ। ତାପରେ କ'ଣ କଲେ? 5 10 କହିଲେ, 5କୁ ଆମେ 10ରେ ଗୁଣନ କଲେ, ତାପରେ ହେଲା 9 1। ଯେତେବେଳେ ବିସ୍ତାରିତ ରୂପ କହୁଛି, ପ୍ରଥମେ ତୁମେ ଏମିତି ଗୋଟେ ଟେବୁଲ କାଟିବ। ତାପରେ କ'ଣ କରିବ? ତାକୁ ସ୍ଥାନୀୟ ମାନ ଅନୁସାରେ ତାର ମୂଲ୍ୟ ପକାଇବ। ବୁଝାପଡ଼ିଲା ପିଲାମାନେ? ଯଦି ଲେଖିଥିବ କ'ଣ ସଂଖ୍ୟାଟିର ବିସ୍ତାରିତ ରୂପ ଲେଖ ବୋଲି, ତାହେଲେ ତୁମେ ଏଇଭଳି କରିବ। ସେମିତି ଆଉ ଗୋଟେ ଉଦାହରଣ ଦେଇଛି ଦେଖ। ସଂଖ୍ୟା ଅନୁସାରେ ତୁମେ କ'ଣ କରିବ? ଏ ଟେବୁଲଟି କାଟିବ, ଯେଉଁଟାକି ଅଛି ସ୍ଥାନୀୟ ମାନ ଟେବୁଲ: ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଏଠି ଆମେ ସାଧାରଣତଃ ଦେଖିବା କୋଟି ସଂଖ୍ୟା ପର୍ଯ୍ୟନ୍ତ ଦିଆଯାଇଛି। ଦେଖ, ଏହାକୁ ବିସ୍ତାରିତ ରୂପରେ ଲେଖା ହେଇଛି। 4 କୋଟି ଅଛି, ତ 4 ଇଣ୍ଟୁ 1 କୋଟି କରାହେଲା। ତାପରେ ଲେଖା ହେଇଥିଲା କ'ଣ? ଏଠି 3 ନିୟୁତ କରାହେଇଛି ବା 1 ନିୟୁତ କ'ଣ ହେଉଛି? 10 ଲକ୍ଷ ଅଛି। ତ ଏଠି ଗୁଣନ କରାହେଇଛି। ତ ସ୍ଥାନୀୟ ମାନ ଅନୁସାରେ ସବୁ ମୂଲ୍ୟ ଗୁଣନ କରିକି ଲେଖାଯାଇଛି। ବୁଝା ପଡ଼ିଲା? ତ ଦେଖ, ଦେଇଛି ଏଠି ଏ ଯେଉଁ ସଂଖ୍ୟାରେ କୋଟି ସ୍ଥାନରେ ଯେହେତୁ 4 ଅଛି, ତେଣୁ 4 ସ୍ଥାନୀୟ ମାନ 4 କୋଟି। ନିୟୁତ ସ୍ଥାନରେ ଅଛି 3 ଅଛି, ତେଣୁ 3ର ସ୍ଥାନୀୟ ମାନ ହେଉଛି 3 ନିୟୁତ ବା 30 ଲକ୍ଷ। ଲକ୍ଷ ସ୍ଥାନରେ 5 ଅଛି, ତେଣୁ 5 ସ୍ଥାନୀୟ ମାନ ହେଉଛି 5 ଲକ୍ଷ। ଏମିତି ଆମେ ଲେଖିବା। ଦେଖ, ତାପରେ ଏବେ ଦେଖିବା ଗୋଟେ ସଂଖ୍ୟାଟାକୁ ଆମେ ପଢ଼ିବାରେ କ'ଣ ବ୍ୟବହାର କରିବା? କମାକୁ ବ୍ୟବହାର କରିବା। ଦେଖ, ଗୋଟେ ସଂଖ୍ୟା ଲେଖା ହେଇଛି ଏଇଠି। ଏ ସଂଖ୍ୟାକୁ ଆମେ କମା ଦେଇକି ଲେଖିବା। ଦେଖ, ଦେଇଛି ଏଠି କମା ଦିଆହେଇଛି। ପ୍ରଥମ ତିନିଟା ପରେ ଦିଆହେଇଛି, ତାପରେ ଦୁଇଟି ଦୁଇଟି କରିକି ଦିଆହେଇଛି କମା, ନାଇଁ କି? ତ ଏଇଟା ହେଉଛି ଆମର ଭାରତୀୟ ପଦ୍ଧତି। ଭାରତୀୟ ପଦ୍ଧତିରେ ଲେଖିବା ଆମେ କୋଉଟା କି ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ପ୍ରଥମେ ଆମେ ଯଦି ଦେବା ହଜାର ଜାଗାରେ, ଯେଉଁଟାକି ଆମର ହେଉଛି କୋଉଟା, ଆମେ ଡାହାଣ ପଟ ଆଡ଼ୁ ହଜାର ଜାଗାରେ, ତାପରେ ଲକ୍ଷ, ତାପରେ ହେଉଛି କୋଟି ସ୍ଥାନରେ ଆମେ କମା ଦେବା। ଦେଖ, ପ୍ରଥମେ ଦେଇଛି, ଦେଖ, ଏଠି ଦେଇଛି, ଦେଖ, ଏକ, ଦଶ, ଶହ, ହଜାର, ତା ପୂର୍ବରୁ ଠିକ୍ ଟିକେ ଦେଲେ। ତାପରେ କ'ଣ କଲେ?
ହଜାର ପରେ ଅୟୁତ, ଲକ୍ଷ, ତା ପୂର୍ବରୁ ଟିକେ ଦେଲେ। ତ ଯଦି ଆମେ ଦେଖିବା ସହଜେ, ଯଦି ଆମେ ମନେ ରଖିବା ଯେ ପ୍ରଥମରୁ ତିନିଟା, ତାପରେ ଦୁଇଟି ଦୁଇଟି କରି ଯୋଡ଼ି ଆମେ କମା ଦେବା, ଯେଉଁଟାକି ହେଉଛି ଭାରତୀୟ ପଦ୍ଧତି। ଆଉ ଯଦି ଆକୁ ଯଦି ଆମେ ପଢ଼ିବା, ଏ ସଂଖ୍ୟାଟିକୁ ଯଦି ଯେଉଁ କମା ଦିଆହେଇଛି ଏଠି ଆମେ ପଢ଼ିବା, କ'ଣ ହେବ ଏଇଟା? 3,25,79,864 ବୋଲି ୟାକୁ ଆମେ ପଢ଼ିବା। ତ କମା ବ୍ୟବହାର କଲେ ସଂଖ୍ୟାଟିକୁ ପଢ଼ିବାରେ ସହଜ ହେଉଛି। ସେମିତି ତୁମକୁ ଦେଇଛି, ତୁମେ ଏପରି ଆଉ ଗୋଟେ ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିକି ସେଗୁଡ଼ିକୁ ପଢ଼ିବାକୁ ଚେଷ୍ଟା କରିବ ବୋଲି କହୁଛି। ଏଇଟା ତୁମେ ନିଜେ ଟିକେ ଚେଷ୍ଟା କରିବ। ତାପରେ ଆଉ ଗୋଟେ ପଦ୍ଧତି ହେଉଛି ଆମର ଆନ୍ତର୍ଜାତିକ ପଦ୍ଧତି। ତ ଭାରତୀୟ ପଦ୍ଧତିରେ ପ୍ରଥମେ ତିନିଟା ଥିଲା, ତାପରେ ଦୁଇଟି ଦୁଇଟି ଲେଖା କରୁଥିଲେ। ତ ଏଠି କ'ଣ ହେବ? ପ୍ରଥମେ ଯେଉଁଟାକି ତିନୋଟି, ତାପରେ ତିନିଟି, ତାପରେ ଯେଉଁଟାକି ମିଲିୟନ, ଟ୍ରିଲିୟନ, ବିଲିୟନ ଏ ଅନୁସାରେ ଯେଉଁଟାକି ଆମେ ବ୍ୟବହାର କରୁଛନ୍ତି। ଆଉ ଯେତିକି ଆମେ ଯଦି ଦେଖୁଛେ, ତ ଅଧିକାଂଶ ଆମର ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ ବ୍ୟବହାର କରାଯାଉଛି କମା, ଯେଉଁଟାକି କେବଳ ଭାରତୀୟ ପଦ୍ଧତିରେ କେବଳ ଭାରତରେ ହିଁ ବ୍ୟବହାର କରାଯାଏ। ତ ଏବେ ଆରମ୍ଭ କରିବା ଆମେ ଅଭ୍ୟାସ କାର୍ଯ୍ୟ 1.2। ତା ପୂର୍ବରୁ ତ ମୁଁ କହୁଛି, ତମେ କ'ଣ କରିବ? ତମର ନୋଟବୁକ୍ ଧରିକି ତମେ ପୁରା ରେଡ଼ି ହେଇକି ଥାଅ। ତ ପିଲାମାନେ, ଏବେ କ'ଣ କରିବା? ଆମେ ଅନୁଶୀଳନୀ 1.2 କରିବା। ଦେଖ, ଏକ୍ସରସାଇଜ 1.2ରେ ପ୍ରଥମେ ଦେଇଛି, ଦେଖ, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ନାମ ଲେଖ ବୋଲି କହିଛି। ଦେଖିବା, ପ୍ରଥମେ ସଂଖ୍ୟା ଦେଇଛି, ଆମେ ତ ପଢ଼ିଲେ କମା ଦିଆହେବ। ତ ଏଇ ଯେଉଁ ସଂଖ୍ୟା ଦିଆହେଇଛି, ଆକୁ ଆମେ ସବୁ ଗୁଡ଼ିଏ ସଂଖ୍ୟାକୁ କମା ଦେଇକରି ପ୍ରଥମେ ଲେଖିବା। ତ ଗୋଟେ ସଂଖ୍ୟାଟି ମୁଁ ଲେଖିଲି ଏଠି, ତାକୁ ମୁଁ କମା ଦେଲି। ଏଇଟା ମୁଁ କ'ଣ କରିଛି? ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ମୁଁ ବ୍ୟବହାର କରିଛି। ତ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ପ୍ରଥମେ ଯେଉଁଟାକି ଥିଲା ଆମର ହଜାର, ଲକ୍ଷ ଆଉ କୋଟି ସ୍ଥାନ ପୂର୍ବରୁ ଆମେ କ'ଣ କରୁଥିଲେ? କମା ବ୍ୟବହାର କରୁଥିଲେ। ଦେଖ, ଏଠି ମୁଁ ଦେଇଛି, ଦେଖ, ମୁଁ ଦେଇଛି ପ୍ରଥମେ ତିନିଟା ଦେଇଦେଲି ମୁଁ, ତାପରେ ଦୁଇଟି ଦୁଇଟି ଛାଡ଼ିକି ଦେବି। ଦେଖ, ପ୍ରଥମେ ତିନିଟା, ତାପରେ ଦୁଇଟା, ତାପରେ ଲାଷ୍ଟକୁ ଗୋଟେ ରହୁଛି। ତ ଆକୁ ଆମେ ଲେଖିବି ମୁଁ ଯେ କେତେ ହେବ ଏଇଟା? 3 ଲକ୍ଷ, ଏକ, ଦଶ, ଶହ, ହଜାର ତ ଲକ୍ଷ ଅଛି, 3,20,418 ହେବ ମୋର ଏ ସଂଖ୍ୟାଟି। ସେକେଣ୍ଡ ସଂଖ୍ୟାଟି ସେମିତି ଦେଇଛି ମୁଁ। ସେକେଣ୍ଡ ସଂଖ୍ୟା ମୁଁ କମା ବ୍ୟବହାର କରୁଛି। ପ୍ରଥମେ ତିନିଟା, ତାପରେ ଦୁଇଟି, ତାପରେ ଦୁଇଟି ହେବ। ଦେଖ, ତ ଏଠି କ'ଣ ହେବ ସଂଖ୍ୟାଟି ଯେଉଁଟାକି ମୋର ଅଛି, କେତେ ଅଛି? 7 ନିୟୁତ, ମୁଁ ଲେଖିଛି 7 ନିୟୁତ 5,38,425। ବା ତମେ ଲେଖିପାରିବ ମଧ୍ୟ ଏଠି। ଏଠି ଜାଗାରେ କ'ଣ ଅଛି ଆମର? ଲକ୍ଷ ସ୍ଥାନ ଏଠି ଅଛି, ତ ଲେଖିବ ଏଠି ତମେ 75,38,425 ମଧ୍ୟ ତମେ ଲେଖିପାରିବ। ବୁଝାପଡ଼ିଲା? କେତେ ଲେଖିପାରିବ ତମେ? 75,38,425 ମଧ୍ୟ ତମେ ଲେଖିପାରିବ। ତାପରେ ଯିବା ଆମେ, ପ୍ରଥମ ଦୁଇଟା ସଂଖ୍ୟା ସରିଛି, ପ୍ରଥମ, ଦ୍ୱିତୀୟ, ଆଉ କେତେଟା ସଂଖ୍ୟା ରହିଲା? ଆଉ ତିନୋଟି ସଂଖ୍ୟା ରହିଲା। ତ ନେକ୍ସଟ ଦେଖିବା ତିନୋଟି ସଂଖ୍ୟା। ତ ଏ ସଂଖ୍ୟାଟି ଦେଇଛି, ଦେଖ, ଏଠି ଦେଇଛି 1 କୋଟି 3 ନିୟୁତ 2,47,830 ଦେଇଛି, ନାଇଁ କି? ତ ଏଠି ମୁଁ କମା ବ୍ୟବହାର କରିଛି। ପ୍ରଥମେ ତିନୋଟି, ତାପରେ ଦୁଇଟି, ତାପରେ ଦୁଇଟି, ତାପରେ ଦୁଇଟି, ଲାଷ୍ଟ ଗୋଟେ, ଯେଉଁଟାକି ମୁଁ ଏଇଟା ହଜାରେ, ଲକ୍ଷ, କୋଟି ସ୍ଥାନରେ ବ୍ୟବହାର କରିଛି ମୁଁ କମା। ତ ଆକୁ ମଧ୍ୟ ତମେ ଲେଖିପାରିବ ଯେ 1 କୋଟି ମୁଁ ଲେଖିଛି 3 ନିୟୁତ 2 ଲକ୍ଷ, ଏମିତି ଲେଖି ତମେ ମଧ୍ୟ ଲେଖିପାରିବ 1,32,47,829। ବୁଝା ପଡ଼ିଲା? ତାପରେ ଦେଇଛି ଦେଖ ଆଉ ଗୋଟେ ସଂଖ୍ୟାଟି 1 କୋଟି 7 ଲକ୍ଷ, ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ହେଲା କି? ତ ଆମର ନିୟୁତ ସ୍ଥାନରେ ଏଠି ଶୂନ ହେଇଯାଇଛି। ତ ମୁଁ ଏଠି ଲେଖିବି 1 କୋଟି 7 ଲକ୍ଷ 2 ହଜାର। ବୁଝା ପଡ଼ିଲା? ତ ପିଲେ, ମନେ ରଖ, ଯେଉଁଟାକି ନିୟୁତ, ଯେଉଁଟାକି ଆମର 10 ଲକ୍ଷ ହେଲେ ଗୋଟେ ନିୟୁତ ହେଉଛି ବା ଆମେ କହୁଛନ୍ତି ସେଟାକି ମିଲିୟନ ବୋଲି ଆମେ କହୁଛନ୍ତି। ତାପରେ ଦେଇଛି ଦେଖ ଆଉ ଗୋଟେ ସଂଖ୍ୟାଟି ଏଠି ହେଲା କମା ବ୍ୟବହାର, ପ୍ରଥମେ କମା ବ୍ୟବହାର କଲି, 5 କୋଟି 3 ନିୟୁତ 2,14,803 ଲେଖା ହେଇଛି। ବା ତମେ ମଧ୍ୟ ଲେଖିପାରିବ ଏଠି 5,32,14,803 ଲେଖିପାରିବ। ବୁଝା ପଡ଼ିଲା ପିଲାମାନେ? 1 ନମ୍ବର ପୁରା। ତାପରେ ଯିବା 2 ନମ୍ବରକୁ। 2 ନମ୍ବର ଅଛି, ତୁମେ କେବଳ 3, 4, 0, 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ପାଞ୍ଚଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ପ୍ରଥମ କାମ ହେଲା ଆମେ 3, 4, 0, 7କୁ ବ୍ୟବହାର କରିକି ଆମେ 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ତ 3 4 0 7 ବ୍ୟବହାର କରିକି ମୁଁ ଏଠି କ'ଣ କରିଛି? 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି। ଦେଖ, 6 ଅଙ୍କ କେତେ ହେଇଥିବ? 1, 10, ଶହ, ହଜାର, ଅୟୁତ, ଲକ୍ଷ ସ୍ଥାନରେ ହେଇଥିବ। ତ ମୁଁ ସଂଖ୍ୟା ଲେଖିଛି। ସଂଖ୍ୟା ଲେଖିଲା ପରେ ମୁଁ କ'ଣ କରିଛି? ଏଠି ମୁଁ ତାକୁ କମା ବ୍ୟବହାର କରିସାରିଛି। ଦେଖ, 2, 3, 4, 5ଟି ସଂଖ୍ୟା ମୁଁ ଲେଖିସାରିଛି। ତ ତମେ ଆହୁରି ଅନେକ ସଂଖ୍ୟା ମଧ୍ୟ ତମେ ଗଠନ କରିପାରିବ। ତାପରେ ଦେଇଛି କେତେଟା? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଆମେ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଏଠି ମୁଁ ଲେଖିଛି। ଦେଖ, ଏପଟ ସାଇଡ଼୍ରେ ଲେଖିଛି ମୁଁ କେତୋଟି? 1, 2, 3, 4, 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ତିଆରି କରିସାରିଛି ଆଉ ତାକୁ ମୁଁ କମା ଦେଇଛି। ତ ଦେଖିବା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ନା ନାହିଁ। ଦେଖିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ କୋଟି ସ୍ଥାନ ଅଛି। ମୋର 8 ଅଙ୍କ ସଂଖ୍ୟା ଗଠନ ସରିଯାଇଛି। ଦେଇଥିଲା କ'ଣ? ପ୍ରତ୍ୟେକ ସଂଖ୍ୟାକୁ କମା ବ୍ୟବହାର କରି ଲେଖିବା। କ ନମ୍ବର ପ୍ରଶ୍ନ ଦେଇଥିଲା ଯେ କଣ୍ଡିସନ ଦେଇଥିଲା, ପ୍ରତ୍ୟେକ ସଂଖ୍ୟାକୁ କମା ସହଜରେ ପଢ଼ିବା ପାଇଁ କମା ବ୍ୟବହାର କରିବା। ତ କମା ବ୍ୟବହାର ହେଇଯାଇଛି କମାର। ତାପରେ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ତ ପିଲାମାନେ, ଏଠି ସୁବିଧା ହେବ ବୋଲି ମୁଁ ପ୍ରଥମରୁ ହିଁ କ'ଣ କରିଛି? ମୁଁ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଦେଇଛି। ତ ତମେ କ'ଣ କରିବ? ତମର ମନରୁ ଗଠନ କରିବ କ'ଣ? 3 4 0 7 ବ୍ୟବହାର କରିକି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ତାକୁ କ'ଣ କରିବ ତମେ? ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବ। ବୁଝାପଡ଼ିଲା ପିଲାମାନେ? ତାପରେ ଦେଖିବା 3 ନମ୍ବର ଦେଇଛି, କେବଳ 1 0 8 4କୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ଦେଖ, ଏଠି କେତେ ଦେଇଛି? 1084। ଏପଟେ କେତେ ଦେଇଥିଲା? 3407। କେତୋଟି ଅଙ୍କ ଦେଇଥିଲା? ଚାରୋଟି ଅଙ୍କ ଦେଇଥିଲା। କେତେ କେତେ ଅଙ୍କ, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ଦେଇଥିଲା? ଗୋଟେ ଦେଇଥିଲା 6 ଅଙ୍କ, ଆଉ ଗୋଟେ ଦେଇଥିଲା କେତେ ଅଙ୍କ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବାକୁ ଦେଇଥିଲା। ତ ଦେଇଛି ଏଠି ଚାରୋଟି, ଆମକୁ ଆଉ ଦୁଇଟି ଅଙ୍କ ଦରକାର। ତ ଏ ଭିତରୁ ଆମେ ଯେକୌଣସି ସଂଖ୍ୟାକୁ ଆମେ ଦୁଇଥର ରିପିଟ୍ କରିଦେବା। ସେମିତି ଏପଟେ ଦେଇଥିଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଅଙ୍କ ସଂଖ୍ୟା ଆମର ଅଛି କେତେଟା? ଚାରୋଟି ଅଛି। ତ କ'ଣ କରିବା ଆମେ ଯେ ସେ ସଂଖ୍ୟା ଗୁଡ଼ିକୁ ଆମେ ବାରମ୍ବାର ବ୍ୟବହାର କରିକି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବା, ଚାରୋଟି ଅଙ୍କକୁ ବ୍ୟବହାର କରିକି। ବୁଝାପଡ଼ିଲା? ପୁରା ଡାଉଟ୍ କ୍ଲିଅର? ସେମିତି ଏପଟେ ଦେଇଛି, ଦେଖ କ'ଣ କ'ଣ ଅଛି? 1084। ତ ମୁଁ ସଂଖ୍ୟାଟି ଏଠି ଲେଖିଦେଲି, ସବୁଠୁ ବଡ଼ ସଂଖ୍ୟା। ତ ସବୁଠୁ ବଡ଼ ସଂଖ୍ୟା ବେଳକୁ ମୋତେ କ'ଣ କରିବାକୁ ପଡ଼ିବ? ମୋତେ ଯେଉଁଟାକି ଆମର ଅଛି କେତେ ଅଙ୍କ ସଂଖ୍ୟା ଏଠି ଦେଇଛି? 8 ଅଙ୍କ। ତ ମୋତେ କୋଟି ସ୍ଥାନରେ ସବୁଠୁ ବଡ଼ ସଂଖ୍ୟା ରଖିବାକୁ ପଡ଼ିବ। ଆଚ୍ଛା, 1084 ଭିତରେ ସବୁଠୁ ବଡ଼ ସଂଖ୍ୟାଟା କ'ଣ? ବଡ଼ ଅଙ୍କଟି କେଉଁଟା? ସଂଖ୍ୟା କ'ଣ, ଅଙ୍କ କ'ଣ ବୁଝିପାରୁଛ ତ ପିଲେ? ଦେଖ, ଯେଉଁ 1084 ଦେଇଛି, ଏଇଟା ହେଉଛି ଗୋଟେ ଗୋଟେ ଅଙ୍କ। ଆକୁ ନେଇକିରି ମୁଁ କ'ଣ କରିବି? ଗୋଟେ ସଂଖ୍ୟା ଗଠନ କରିବି। ତା ଅର୍ଥ ଗୋଟେ ସଂଖ୍ୟାରେ କେତେ ଗୁଡ଼ିଏ ଅଙ୍କ ବ୍ୟବହାର କରାଯାଏ ବା କେତେ ଗୁଡ଼ିଏ ଅଙ୍କକୁ ବ୍ୟବହାର କରି ଗୋଟେ ସଂଖ୍ୟା ଗଠନ କରାଯାଏ। ତ ଏଠି ଅଛି ଚାରୋଟି। ତ ମୁଁ ଏମିତି ଲେଖି ସବୁଠାରୁ ବଡ଼ ହେଇଥିବ। ତା ଅର୍ଥ ମୁଁ ଯେଉଁ 8 ଅଙ୍କ ଲେଖିବି, 8 ଅଙ୍କରେ ମୋର କୋଟି ସ୍ଥାନ ରହିବ, ସେ କୋଟି ସ୍ଥାନରେ ମୁଁ 8 ଲେଖିଦେବି। ତାପରେ ମୁଁ କେତେ ଲେଖିଛି? 4 ଲେଖିଛି। ତାପରେ 1 0 ସରିଛି। ତ ମୋର କ'ଣ ହେଲା? ସଂଖ୍ୟା ସରିଲା। ତ ମୁଁ ଆଉଥରେ ତାକୁ ଆଉଥରେ ରିପିଟ୍ କରିଛି, ଆଉଥରେ 8 2ଟା 0 4 ବ୍ୟବହାର କରିଛି। ତମେ ସେମିତି ଖାଲି ମୁଁ ଏଇଟା ଗୋଟେ ଜଷ୍ଟ ଗୋଟେ ସଂଖ୍ୟା ତିଆରି କରିଛି। ତମେ କ'ଣ କରିପାରିବ? ଆଠୁ ଆଉ କିଛି ଭାବିକି ସଂଖ୍ୟା ମଧ୍ୟ ତିଆରି କରିବ। କିନ୍ତୁ ଆଉ ଟିକେ ଦେଖିବା, ତମର ଜ୍ଞାନ ବ୍ୟବହାର କରିବ, ଏ ସଂଖ୍ୟାଠୁ ଆହୁରି ଅଧିକ ସଂଖ୍ୟା ଅଛି କି ଦେଖିବା। ତାପରେ ଦେଇଛି, ଦେଖିବା ଆର ସ୍ଥାନୀୟ ମାନ। ଦେଖ, କୋଟି ସ୍ଥାନରେ ଦେଇଛି କେତେ? 8 ଅଛି। ନିୟୁତ ସ୍ଥାନରେ ଅଛି 4, 1 ଲକ୍ଷ 0 ଅୟୁତ 8000 0 ଶତକ 0 ଦଶକ। ତାପରେ ଦେଇଛି ଏଠି 4 ଏକକ ଦେଇଛି। ଦେଖ ତ ପିଲାମାନେ, ଦେଖ, ଏଠି ଦେଇଛି ଅଙ୍କ ବ୍ୟବହାର ଯେତେବେଳେ ହେଉଛି, ତାପରେ କ'ଣ କରିବ ତୁମେ? ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବିସ୍ତାରିତ ରୂପରେ ଲେଖ। ଆମେ ଦେଖିଥିଲେ ବିସ୍ତାରିତ ରୂପ। ତ ଏଠି ମୁଁ କ'ଣ କରିଛି? କେବଳ ଅଙ୍କଟିର ସ୍ଥାନୀୟ ମାନ ମୁଁ ଲେଖିଛି। ତ ତମେ କ'ଣ କରିବ? ଆର ବିସ୍ତାରିତ ରୂପ ଲେଖିବାକୁ ଚେଷ୍ଟା କରିବ। ଦେଖ, ମୁଁ ଗୋଟେ କରୁଛି। 8 ଜାଗାରେ କୋଟି ଅଛି, ତ ମୁଁ କ'ଣ ଲେଖିବି ଏଠି? 8 ଗୁଣନ 1 କୋଟି ହେଲା। ତାପରେ କ'ଣ ଲେଖିବି? ମୁଁ ଯୋଗ କରିବି। କ'ଣ ଲେଖିବି ଏଠି? ଲକ୍ଷ ନିୟୁତ ଜାଗାରେ କେତେ ଅଛି? 4 ଅଛି। ତ 4 ଗୁଣନ 1 ନିୟୁତ। ସେମିତି ଲେଖିବି ମୁଁ, 1 ଲକ୍ଷ ଅଛି, 1 ଗୁଣନ 1 ଲକ୍ଷ ହେବ, 0 ଅୟୁତ। ତ ଏମିତି ତମେ ଲେଖିବାକୁ ଚେଷ୍ଟା କରିବ। ମୁଁ ପ୍ରଥମରେ ଭିଡ଼ିଓର ଆରମ୍ଭରୁ ବିସ୍ତାରିତ ରୂପ କହିଛି। କ'ଣ କରିବି ମୁଁ ଜାଣିକି କ'ଣ କରିଛି? ମୁଁ ଖାଲି ସ୍ଥାନୀୟ ମାନ ଲେଖିଛି ଆଉ ବିସ୍ତାରିତ ରୂପ ଲେଖିନି। ତମେ ଚେଷ୍ଟା କରିକି ଲେଖିବ। ଯଦି ବୁଝିପାରୁନ, ତାହେଲେ କମେଣ୍ଟସରେ ଲେଖିବ। ମୁଁ ଚେଷ୍ଟା କରିବି ନେକ୍ସଟ କ୍ଲାସ୍ରେ ଏହାର ସମାଧାନ କରିବା ପାଇଁ। ଦେଖିବା, ଏଇଟା ଦେଇଥିଲା ସବୁଠୁ ବଡ଼ ସଂଖ୍ୟା। ତମେ ଚିନ୍ତା କରିବ ପିଲେ, ଏଇଟା ସବୁଠୁ ବଡ଼ ସଂଖ୍ୟା ଅଛି ନା ଆଠୁ ଆହୁରି ଅଧିକ ବଡ଼ ସଂଖ୍ୟା ଗଠନ କରାଯାଇ ପାରିବ? ତାପରେ ଦେଇଛି ଦେଖ, ସବୁଠୁ ସାନ ସଂଖ୍ୟା। ସବୁଠୁ ବଡ଼ ସଂଖ୍ୟା ଦେଇଥିଲା, ଏବେ ଦେଖିବା ସବୁଠାରୁ ସାନ ସଂଖ୍ୟା 1084କୁ ବ୍ୟବହାର କରିକି। ଦେଖ, ମୁଁ ଲେଖିଛି ସଂଖ୍ୟାଟି ଏଇଠି 1 କୋଟି, ଯେଉଁଟାକି ଦେଇଛି ମୋର 4,80,014 ଲେଖିଛି ମୁଁ। ଦେଖ, ସବୁଠୁ ବଡ଼ ସଂଖ୍ୟା ଲେଖିବାକୁ ମୁଁ ଚେଷ୍ଟା କରିଛି। ଦେଖ, 1 କୋଟି, 1 କୋଟି, ଯେଉଁଟାକି ମୋର ଶୂନ ନିୟୁତ 4 ଲକ୍ଷ 8 ଅୟୁତ 0 ହଜାର ଶୂନ ଶତକ, ତାପରେ ଦଶକ। ଏଇଟା ଏପଟକୁ ପଳେଇ ଆସିଛି ପିଲାମାନେ। ତ ସ୍ଥାନୀୟ ମାନ ଅନୁସାରେ ଏଇଟା ମଧ୍ୟ ମୁଁ କ'ଣ କରୁଛି? କେବଳ ମୁଁ ସ୍ଥାନୀୟ ମାନ ଲେଖିଛି। ଏ ସଂଖ୍ୟାଟିର କେବଳ ମୁଁ ସ୍ଥାନୀୟ ମାନ ଲେଖିଛି। ତମେ କ'ଣ କରିବ? ଆର ବିସ୍ତାରିତ ରୂପ ଲେଖିବ। ବୁଝାପଡ଼ିଲା ପିଲାମାନେ? ତ ତମେ ମଧ୍ୟ ଚେଷ୍ଟା କରିବ ଯେ 1084 ଯେଉଁ ଥିଲା, ଏଇଟା ସବୁଠୁ ସାନ ସଂଖ୍ୟା ହେଉଛି ନା ଆଉଠୁ ଆହୁରି ସାନ ସଂଖ୍ୟା ତିଆରି ହେଇପାରିବ। ତାପରେ ଯିବା 4 ନମ୍ବରକୁ। 4 ନମ୍ବର ଦେଇଛି ଦେଖ, ଗୋଟିଏ ବ୍ୟାଙ୍କରେ ଗୋଟେ ସପ୍ତାହରେ ମୋଟ କେତେ ଟଙ୍କା ଜମା କରାଯାଇଥିଲା, ତାର ବିବରଣୀ ଦିଆଯାଇଛି। ତ ବ୍ୟାଙ୍କ କ'ଣ ହେଉଛି ଆମର ରବିବାର ଦିନ ଛୁଟି ଥାଉଛି। ଗୋଟେ ସପ୍ତାହ ଦେଇଛି, ତାର ବିବରଣୀ ଦିଆଯାଇଛି। କେତୋଟି ପ୍ରଶ୍ନ ଆମକୁ ଦିଆଯାଇଛି ଯେ ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା, ତାକୁ ଆମେ ଅକ୍ଷରରେ ଲେଖିବା। କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା ଲେଖିବା, ସବୁଠୁ କମ୍ ଲେଖିବା, ଆଉ କେଉଁ କେଉଁ ଦିନ 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଥିଲା, ପ୍ରଶ୍ନର ଉତ୍ତର ଲେଖିବା। ତ ପ୍ରଥମ କାମ ଆମର ହେଲା, ଏ ଯେଉଁ ବ୍ୟାଙ୍କରେ ଯେଉଁ ଜମା କରାଯାଇଛି ଗୋଟେ ସପ୍ତାହରେ, ସେ ଟଙ୍କା ଗୁଡ଼ିକୁ ଆମେ କ'ଣ କରିବା? ଅକ୍ଷରରେ ଲେଖିବା। ଦେଖ, ସୋମବାର ଜମା କରାହେଇଛି କେତେ? 1,23,64,072। ସେମିତି ମଙ୍ଗଳବାର କରାହେଇଛି କେତେ? 86,92,945। ତ ଆମର ସୋମବାର ଆଉ ମଙ୍ଗଳବାରର କ'ଣ ହେଲା, କେତେ ଟଙ୍କା ଜମା କରାଯାଇଥିଲା, ତାକୁ ଆମେ ଅକ୍ଷରରେ ଲେଖିଦେଲେ। ତାପରେ ରହିଲା ଆମର ବୁଧବାର। ବୁଧବାର ହେଇଛି କେତେ? ଦେଖ, ସ୍ଥାନୀୟ ମାନ ଅନୁସାରେ ମୁଁ ଲେଖୁଛି। ଏଠି କମା ଦିଆହେଇଛି ଆମର ଏକ ଦଶ ହଜାର ଅୟୁତ ଲକ୍ଷ। ତ କେତେ ଅଛି? 89,80,001। ଏଠି ଅଛି 1,08,72,666 ଟଙ୍କା ଅଛି ଗୁରୁବାର ଦିନ। ତାପରେ ରହିଲା ବାକି ଆଉ ଦୁଇଟି ଦିନ। ଶୁକ୍ରବାର ଅଛି 90,72,709। ଶନିବାର ଦିନ ଅଛି 60,12,010। ତ ପ୍ରଥମ ପ୍ରଶ୍ନର ଉତ୍ତର ଆମେ କରିସାରିଲେ, ଯେଉଁଟାକି ତାକୁ ଆମେ ସଂଖ୍ୟାର ଗୁଡ଼ିକର ନାମ ଲେଖିଦେଲେ, କେଉଁ ଦିନ କେତେ ଟଙ୍କା ଜମା ହେଇଛି। ତାପରେ ଦେଇଥିଲା ଖ ନମ୍ବର, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ଦେଖିବା ଏବେ କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ତ କେଉଁ ଦିନ ଦେଖ, ସୋମବାର ଦିନ କେତେ ହେଇଛି ଦେଖ, 1 କୋଟି ହେଇଛି, 1 କୋଟି 23 ଲକ୍ଷ ହେଇଛି। ଗୁରୁବାର ହେଇଛି 1 କୋଟି 8 ଲକ୍ଷ। ତ ସବୁଠୁ ଅଧିକ ଅଛି କେବଳ ସୋମବାର ଅଛି। ମିଳିଗଲା ତମର ଖ ନମ୍ବରର ଉତ୍ତର ହେଉଛି ସୋମବାର ଦିନ ସବୁଠୁ ଅଧିକ ଟଙ୍କା ଜମା ହେଇଥିଲା। ଗ ନମ୍ବର ଦେଇଛି, କେଉଁ ଦିନ ସବୁଠାରୁ କମ୍ ହେଇଥିଲା? ଦେଖ, ସବୁଠାରୁ କମ୍ କହିଲେ ଆମର କୋଟି ସଂଖ୍ୟା ପଳେଇଲା। ଏବେ ଦେଖିବା କେତେ ଏଇଠି ଅଛି। ମଙ୍ଗଳବାର 86 ଲକ୍ଷ, ବୁଧବାର 89 ଲକ୍ଷ, ତାପରେ ଶୁକ୍ରବାର 90 ଲକ୍ଷ, ଶନିବାର ହେଉଛି 60 ଲକ୍ଷ। ତ ଶନିବାର ସବୁଠାରୁ କମ୍ ଟଙ୍କା ହେଉଛି, ଯେଉଁଟାକି ଆମର 60 ଲକ୍ଷ ଟଙ୍କା, 60,12,010 ଟଙ୍କା ଜମା କରାଯାଇଥିଲା। ତାପରେ ଦେଇଛି ଘ ନମ୍ବର ଦେଇଛି, କେଉଁ କେଉଁ ଦିନ 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଥିଲା? 90 ଲକ୍ଷରୁ ଅଧିକ। ଦେଖ, 90 ଲକ୍ଷ, ଦେଖ, ଆମର 1 କୋଟି ହେଉଛି, ତା ଅର୍ଥ 100 ଲକ୍ଷ ହେଇଛି। ତ 1 କୋଟି ଛାଡ଼ିଦେବା କାହାକୁ? ସୋମବାରକୁ ଆଉ ଗୁରୁବାରକୁ ଛାଡ଼ିବା। ବାକି ରହିଲା ଚାରୋଟି। ଚାରୋଟିରେ ଦେଖିବା କ'ଣ କ'ଣ ଅଛି, କେଉଁ କେଉଁ ବାରେ 90 ଲକ୍ଷରୁ ଅଧିକ ଟଙ୍କା, ସରି, 90 ଲକ୍ଷରୁ କ'ଣ ହେଇଛି? ଅଧିକ ଜମା ହେଇଛି। ତ ସୋମବାର ଗୋଟେ ହେଉଛି 1 କୋଟି, ଗୁରୁବାର ହେଉଛି ଆଉ ଗୋଟେ 1 କୋଟି, ଆଉ ଗୋଟେ ଦେଖିବା 90 ଲକ୍ଷରୁ ଅଧିକ ହେଇଛି। ଦେଖ, ଶୁକ୍ରବାର ହେଇଛି, ଶୁକ୍ରବାର ହେଇଛି 90,72,000 ଅଛି। ବାକି ଦୁଇଟା ହେଇନି କୋଉଟା? ବୁଧବାର ଗୋଟେ ହେଇନି, ଆଉ ଗୋଟେ ହେଇନି କୋଉଟା? ଶନିବାର ଗୋଟେ ହେଇନି। ତ ବାକି 4 ଦିନ ହେଇଛି କୋଉଟା? ସୋମବାର, ଗୁରୁବାର ଏବଂ ଶୁକ୍ରବାରରେ 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଥିଲା। ବୁଝାପଡ଼ିଲା ପିଲାମାନେ ଏଇଟା? ତାପରେ ଯିବା 5 ନମ୍ବରକୁ। 5 ନମ୍ବର ଦେଇଛି, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ ଅଛି 4। ଦେଖ, ପ୍ରଥମେ ଆମକୁ ଯେତିକି ଚାରୋଟି ଅଙ୍କ ଦେଇଦେଇଥିଲା, ଆମେ ନିଜ ହିସାବରେ ସଂଖ୍ୟା ଗଠନ କରୁଥିଲେ।
କିନ୍ତୁ ଏଠି ସଂଖ୍ୟାର କ'ଣ କରୁଛି? ସ୍ଥାନୀୟ ମାନ ଦେଇଛି, ଏପଟ ସେପଟ କରିକି ତାକୁ ଆମେ ସଜେଇକି ଲେଖିବା ସଂଖ୍ୟାଟିକୁ। ଦେଖ, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4 ଅଛି, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଅଛି। ସେ ସଂଖ୍ୟାଟିକୁ ଆମେ କେମିତି ଲେଖିବା? ତ ପ୍ରଥମେ ଲେଖିବା ପାଇଁ କ'ଣ କରିବା? ଆମେ ସ୍ଥାନୀୟ ମାନ ଲେଖିଦେବା, ଯେଉଁଟାକି ଅଛି 1, 10, ଶହ, ହଜାର, ଅୟୁତ, ଲକ୍ଷ। ସେ ସ୍ଥାନୀୟ ମାନ ମୁଁ ଲେଖିଦେଉଛି ସହଜରେ। ଦେଖ, ମୁଁ ଲେଖିଦେଲି। ତ ଏବେ ମୁଁ କ'ଣ କରିବି? ଏ ଯେଉଁ ମୂଲ୍ୟ ଅନୁସାରେ ସଂଖ୍ୟାଟି ପକେଇବି। ଦେଖ, ଗୋଟେ ଟଙ୍କା ପକେଇ ଦେଖ, ଲକ୍ଷ ସ୍ଥାନରେ କେତେ ଅଛି? 4। ଲକ୍ଷ ସ୍ଥାନରେ କ'ଣ ଅଛି? 4 ଅଛି। ଦେଖ, ଲକ୍ଷ ସ୍ଥାନରେ 4। ତାପରେ ଅୟୁତ ସ୍ଥାନରେ ଅଛି 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ତାପରେ ଅଛି ଦଶକ ସ୍ଥାନରେ 8, ଆଉ ଗୋଟେ ହେଉଛି ଏକକ ସ୍ଥାନରେ ଅଛି 5। ତ ମୋର ସଂଖ୍ୟାଟି ହେଲା 4,72,085। ଖ ନମ୍ବର ଦେଖିବା। ସବିତା ଗୋଟିଏ କାଗଜରେ ଗୋଟିଏ ସଂଖ୍ୟା ଲେଖିଲା। ସେ ସଂଖ୍ୟାର ଏକକ ସ୍ଥାନରେ କେତେ ଅଛି? 5 ଅଛି। ଦେଖିବା, ଏକକ ସ୍ଥାନରେ କ'ଣ ଅଛି? 5 ଅଛି। ତାପରେ ଦେଇଛି ଦେଖ, ହଜାର ସ୍ଥାନରେ କ'ଣ ଅଛି? 2 ଅଛି। ଦେଖ, ଏଇଟା ଦଶକ ସ୍ଥାନ ପଡ଼ିଯାଇଛି ପିଲେ, ସାଇଡ୍ ହେଇଯାଇଛି ଏଇଟା। ଏକକ ସ୍ଥାନରେ 5, ଦଶକ ସ୍ଥାନରେ କେତେ ଅଛି? 2, ଶତକ ସ୍ଥାନରେ ଅଛି ମଧ୍ୟ 2, ଲକ୍ଷ ସ୍ଥାନରେ ଅଛି 5, ଲକ୍ଷ ସ୍ଥାନରେ ଅଛି 5, ଅୟୁତ ସ୍ଥାନରେ ଅଛି 3, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ ଅଛି 1, ତାପରେ ନିୟୁତ ସ୍ଥାନରେ ଅଛି 7, ଦଶକ ସ୍ଥାନରେ କେତେ ଅଛି? 4 ଅଛି। ତ ପିଲାମାନେ, କ'ଣ ହେଇଛି ଏଇଟା? ଏ ସଂଖ୍ୟା ଲେଖିଲା ବେଳକୁ ତଳ ସଂଖ୍ୟାଟି ଟିକେ ସାଇଡ଼୍ ହେଇଯାଇଛି। ତ ଏଇଟା ହେଉଛି ମୋର ଏକକ ଦଶ, ଯେଉଁ ଏଇଟା ହେଉଛି ମୋର ଏକକ ସ୍ଥାନୀୟ ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝା ପଡ଼ିଲା? ତ ଏଠି ହେଲା ମୋର ସଂଖ୍ୟାଟି। ଏମିତି ତମେ ଲେଖିବ। ତ ଯେତେବେଳେ ତମେ ଏ ପ୍ରକାର ଲେଖୁଛ, ପ୍ରଥମେ ଏମିତି ଲେଖିଦେବ, ତ ସ୍ଥାନୀୟ ମାନ ରୋଲା, ତାପରେ ତମେ ସହଜରେ ଲେଖିପାରିବ। ବୁଝା ପଡ଼ିଲା? ତାପରେ ଯିବା ଏବେ ପରବର୍ତ୍ତୀ ନମ୍ବରକୁ। ପରବର୍ତ୍ତୀ ନମ୍ବର ହେଉଛି ଗ, 5ର ଗ ନମ୍ବର ଦେଖିବା। ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲା। ଏହାର ହଜାର ସ୍ଥାନରେ 3 କୋଟି, ହଜାର ସ୍ଥାନରେ 3, କୋଟି ସ୍ଥାନରେ 7। ଦେଖ, ପ୍ରଥମେ ମୁଁ କହିଥିଲି କ'ଣ? ସେମିତି ସ୍ଥାନୀୟ ମାନ ଲେଖିଦେବା। ଲେଖିଦେଲି ମୁଁ ଏଠି। ତ ଗୋଟେ ଲେଖିବା, ହଜାର ସ୍ଥାନରେ 3। ତ ହଜାର ସ୍ଥାନରେ ଅଛି 3, କୋଟି ସ୍ଥାନରେ 7, 10 ଏକକ ସ୍ଥାନରେ 4 ଲେଖାଏ ଅଛି। ଅନ୍ୟ ସ୍ଥାନରେ କ'ଣ ଅଛି? 0 ଲେଖା ହେଇଛି। ଅନ୍ୟ ଗୁଡ଼ିକ ସ୍ଥାନରେ କ'ଣ ହେଇଛି? ସବୁ ଗୁଡ଼ିଏ ସ୍ଥାନରେ 0 ଲେଖିଦେଲି ମୁଁ। ତ ଏଠି ମୋର ହେଲା ସଂଖ୍ୟାଟି। ତାକୁ ଓଲଟାଇ ଲେଖିଲେ ଏ ସଂଖ୍ୟାଟି ମିଳିବ। ତ ଏଇଟା ହେଲା ମୋର ସଂଖ୍ୟାଟି, ମୂଳ ସଂଖ୍ୟାଟି। ତାକୁ ଓଲଟେଇ ଯଦି ଲେଖିଦେବା, ଏ ସଂଖ୍ୟାଟି ମିଳିବ। ଦେଖ, ଯଦି ଓଲଟେଇ ଲେଖିଲେ, ଦେଖ, ଓଲଟେଇ ଲେଖିଲେ କ'ଣ, ଏପଟେ ଆଉ ଗୋଟେ ଲେଖିବା, ତ ସଂଖ୍ୟାଟି ହେଉଛି ଏମିତି। ତାପରେ ଦେଖିବା ଆଉ ଗୋଟେ ନେକ୍ସଟ ନମ୍ବର, ଖ ନମ୍ବର। ତାପରେ ଦେଇଛି ଦେଖ, 6 ନମ୍ବର ଦେଇଛି, ଗୋଟେ ସଂଖ୍ୟା ଦେଇଛି। ଗୋଟେ ସଂଖ୍ୟାର କେବଳ ଦେଇଛି 2, 9, 8, 4ର ସ୍ଥାନୀୟ ମାନ ଲେଖିବା। ତ ପ୍ରଥମେ ସଂଖ୍ୟାଟି ଦେଇଛି, ଲେଖିଛି। ଦେଖ, ଲେଖିଦେଲି, ତାକୁ ମୁଁ ସଜେଇ ଦେଉଛି। ଏ ସଂଖ୍ୟାଟିକୁ ସଜେଇ ଦେଲି ତ କେତେ ହେଲା? 3 କୋଟି, ଯେଉଁଟାକି ହେଲା ଆମର 27,59,084। ତାକୁ ଆମେ ସ୍ଥାନୀୟ ମାନ ଅନୁସାରେ ସଜେଇ ଦେଲେ। ତାପରେ କ'ଣ ଦେଇଛି? 2 9 8 4 ଲେଖିବା। ଆଚ୍ଛା, 2 କେଉଁ ସ୍ଥାନରେ ଅଛି? ନିୟୁତ ସ୍ଥାନରେ ଅଛି, ନାଇଁ କି? ତ ଦେଖ, 2ର ସ୍ଥାନୀୟ ମାନ ହେଉଛି 2 ନିୟୁତ, ବା ତାକୁ ଆମେ କ'ଣ କରିଥାନ୍ତି? 2 ଗୁଣନ 1 ନିୟୁତ କରିଥିଲେ ବି ହେଇଥାନ୍ତା, ବୁଝିଲ? ତ ତମେ ଏଠି କରିଦେବ କ'ଣ? ତ ପ୍ରତ୍ୟେକ ସଂଖ୍ୟାର ତାର ପ୍ରକୃତ ମୂଲ୍ୟ ସହିତ ଲେଖିବ। ଏଥି ମଧ୍ୟ ତମେ ଲେଖିପାରିବ 2 ଗୁଣନ 1 ନିୟୁତ। 9ର ସ୍ଥାନୀୟ ମାନ 9000, ତ ତାର ମୂଲ୍ୟ ହେବ 9000। ତାକୁ ଆମେ ଲେଖିପାରିବା 9 ଗୁଣନ କ'ଣ ଲେଖିବା? 1000 ଲେଖିପାରିବା। ତାପରେ ଦେଇଛି 8 ସ୍ଥାନୀୟ ମାନ 8 ଦଶକ, ସମାନ ଚିହ୍ନ ଦେଇକି 8 ଗୁଣନ 10 ଲେଖିପାରିବା। ତ ତାପରେ ଦେଇଛି 4 ସ୍ଥାନୀୟ ମାନ ହେଉଛି 4 ଏକକ ବା 4। ବୁଝିପାରିଲ? ତ ଗୋଟେ ସଂଖ୍ୟାର କେବଳ 2 9 8 4ର ସ୍ଥାନୀୟ ମାନ। ତ ତମକୁ ସହଜ ହେବ, ଏମିତି ପ୍ରଥମେ ଲେଖିଦେବ, ତାକୁ ସଜେଇଦେବ। ସଜେଇ ଦେଲା ପରେ, ସ୍ଥାନୀୟ ମାନ ଲେଖି ସାରିଲା ପରେ ତାର ମୂଲ୍ୟ ଗୁଡ଼ିକ ତମେ ଲେଖିବ। ତାପରେ ଦେଇଛି ଖ ନମ୍ବରଟା, ଆଉ ଗୋଟେ ସଂଖ୍ୟା ଦେଇଛି। ଆଉ ଗୋଟେ ସଂଖ୍ୟା ଦେଇଛି, ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ ବୋଲି କହିଛି। ଦେଖ, ଏଇଟା ହେଲା ସଂଖ୍ୟାଟି। ଏ ସଂଖ୍ୟାରେ ଏଇଟା ହେଉଛି କ'ଣ ହେଉଛି? ତାର ସ୍ଥାନୀୟ ମାନ। ପ୍ରଥମେ ସଂଖ୍ୟାଟି ଲେଖିଦେଲେ। ଏ 3ର ସ୍ଥାନୀୟ ମାନ, 3ଟା କେଉଁ ଜାଗାରେ ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ ସ୍ଥାନରେ ଅଛି। ତ 3 ଲକ୍ଷ ବା ତାର ସ୍ଥାନୀୟ ମାନ 3 ଲକ୍ଷ, ବା ତାକୁ ମଧ୍ୟ ଲେଖିପାରିବ 3 ଗୁଣନ 1 ଲକ୍ଷ ମଧ୍ୟ ଲେଖିପାରିବା ଆମେ। ହେଲା?
ସେମିତି ଦେଇଛି 7ର ସ୍ଥାନୀୟ ମାନ 7 ଅୟୁତ ବା ଏଠି ଲେଖା ହେଲା 70,000, ବା ଆମେ ଲେଖିପାରିବା 7 ଗୁଣନ 10,000 ଏଠି ଲେଖିପାରିବା। ତାପରେ ଦେଇଛି 5ର ସ୍ଥାନୀୟ ମାନ 5000, ଲେଖା ହେଲା ଏଠି 5000 ବା 5 ଗୁଣନ ଆମେ 1000 କରିବା। ପୁରା ସ୍ଥାନୀୟ ମାନ ବିସ୍ତାରିତ ରୂପ ସହିତ ମୁଁ ପୁରା ଲେଖିଦେଉଛି, ବୁଝା ପଡ଼ିଲା? ପୁରା ବିସ୍ତାରିତ ରୂପ ସହିତ ମୁଁ ଲେଖୁଛି। ଏଇଟା ହେବନି। ତାପରେ 2ର ସ୍ଥାନୀୟ ମାନ 200, 2 ଗୁଣନ 100। 4ର ସ୍ଥାନୀୟ ମାନ 4 10 ବା ହେବ 40 ହେବ। ତାପରେ ଦେଇଛି, ଏଠି ରହିନି ମୋର, କ'ଣ ହେଇଦେଇଛି? 8ର ସ୍ଥାନୀୟ ମାନ 8 ଏକକ ହେବ। ଏଠି ଲାଷ୍ଟ ଲିଭି ଯାଇଛି, ଏଠି ଲେଖିଦେବ ତମେ, ଏଠି ଲେଖିଦେବ 8ର ସ୍ଥାନୀୟ ମାନ ହେବ କେତେ? 8 ଏକକ ବା 8 ହେବ। ବୁଝା ପଡ଼ିଲା? ତ ଏମିତି ଲେଖିବ ତମେ ସ୍ଥାନୀୟ ମାନ। ଭଲ ଭାବରେ ଦେଖିବ, ଯଦି ସ୍ଥାନୀୟ ମାନ ଏଇଟା ହେଉଛି ପିଲେ ସ୍ଥାନୀୟ ମାନ, ମୁଁ ଯେଉଁ ଲେଖିଲି 3 ଗୁଣନ 1 ଲକ୍ଷ, ଏଇଟା ହେଉଛି ବିସ୍ତାରିତ ରୂପ। ସ୍ଥାନୀୟ ମାନ ବିସ୍ତାରିତ ରୂପ ଭଲ ଭାବରେ ଟିକେ ଦେଖିବ ଟିକେ। ତାପରେ ଦେଖୁ, ଏ ସଂଖ୍ୟାକୁ ଓଲଟେଇ ଲେଖ ବୋଲି କହିଛି। ସେ ଯେଉଁ ସଂଖ୍ୟାଟି ଦେଇଥିଲା ଏଠି, ଏ ସଂଖ୍ୟାଟାକୁ ପୁଣି ଆଉଥରେ ଓଲଟା କରିକି ଲେଖିଛି। ତା ଅର୍ଥ ହେଲା କି 1, 10, ଶହ, ହଜାର ଭିତରେ ଲକ୍ଷ ଲେଖିଛି। ମୁଁ କ'ଣ କରିଛି? ପୁଣି ଏକକ ସ୍ଥାନରୁ ପୁଣି ଓଲଟେଇକି ମୁଁ ଲେଖିଦେଇଛି। ହେଲା, ପୁଣି ଆର ଏକକ ସ୍ଥାନକୁ ମୁଁ ଲକ୍ଷ ସ୍ଥାନ ନେଇଯାଇଛି। ମୁଁ ଏମିତି ଆଉଥରେ ଓଲଟେଇଛି ଗୋଟେ ଗୋଟେ ଅଙ୍କକୁ। ତ ଓଲଟେଇକି ମୁଁ ଲେଖିଛି। ଓଲଟେଇ ଲେଖିଲା ପରେ ପୁଣି ତାର ଆଉଥରେ ସ୍ଥାନୀୟ ମାନ ଲେଖିଛି। 8ଟା ଆମର 8ଟା ଦେଖ, ଏକକ ସ୍ଥାନରେ ଥିଲା, ମୁଁ ଏବେ କୋଟି ସ୍ଥାନକୁ ନେଇଯାଇଛି। ତ କ'ଣ ହେଲା? ସରି, ଲକ୍ଷ ସ୍ଥାନକୁ। 8 ସ୍ଥାନୀୟ ମାନ 8 ଲକ୍ଷ, 4ର 4 ଅୟୁତ ବା 40,000, 2ର 2000, 5ର 500, 7ର 7.70, 3ର ହେଉଛି 3 ଏକକ ବା 3। ବୁଝା ପଡ଼ିଲା? ତାପରେ ତୁମ ମନରୁ ଗୋଟିଏ 8 ବିଶିଷ୍ଟ ସଂଖ୍ୟା ଲେଖ, ସେ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ପ୍ରଥମେ ଗୋଟେ ନିଜ ମନରେ 8 ବିଶିଷ୍ଟ ଗୋଟେ ସଂଖ୍ୟାଟି ଲେଖିଦେଲି ମୁଁ ଏଠି, ହେଲା କି 6,32,78,429। ତାର ସବୁ ଜାଗାରେ ମୁଁ ଏବେ ସ୍ଥାନୀୟ ମାନ ଲେଖିବି। ତ ମୁଁ ଲେଖିଦେଲି ଏଠି 6ର ସ୍ଥାନୀୟ ମାନ, ହେଲା କି, ଯେଉଁଟାକି ହେଉଛି ଆମର 6 କୋଟି। ସବୁଗୁଡ଼ିକର ମୁଁ ଏଠି ସ୍ଥାନୀୟ ମାନ ଲେଖିଛି। 3ର ସ୍ଥାନୀୟ ମାନ, 2ର ସ୍ଥାନୀୟ ମାନ, 7ର ସ୍ଥାନୀୟ ମାନ, ସବୁ ଜାଗାରେ ମୁଁ କ'ଣ କରୁଛି? ଏଠି ସ୍ଥାନୀୟ ମାନ ଲେଖିଦେଇଛି। ତମେ ମଧ୍ୟ ଗୋଟେ ସଂଖ୍ୟାଟି ଗଠନ କରିବ, ତାର ସ୍ଥାନୀୟ ମାନ ଲେଖିବ। ତାପରେ ଯିବା ଏବେ ଘ ନମ୍ବରକୁ। ଘ ନମ୍ବର ଦେଇଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ କ'ଣ କରିବା? ବଡ଼ ସଂଖ୍ୟା ଗଠନ କରିବା। 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା। ତ ଦେଖ, ଦେଇଛି ଏଠି, ସ୍ଲାଇଡ୍ ତଳେ ରହିଯାଇଛି ପିଲେ। ଦେଖ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଯେଉଁଟାକି ହେଲା 1 କୋଟି, ହେଲା କି, ଯେଉଁଟାକି ବା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯେତେବେଳେ 1 ଯୋଗ କରୁଛେ, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସୁଥିଲା। ତାପରେ ଦେଇଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ଦେଖ, 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି କୋଉଟା? 9,99,99,999। ତ ଏଇଟା ଥିଲା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସବୁଠାରୁ ଏଇଟା ହେଉଛି ବଡ଼ ସଂଖ୍ୟା। ଲେଖିଦେଲି ମୁଁ ଘ ନମ୍ବର। ତ ଏଇଟା ଥିଲା ଆମର ଲାଷ୍ଟ, ଯେଉଁଟାକି ସରିଲା ଅନୁଶୀଳନୀ। ଯେଉଁଠି ତୁମର ଅବୁଝା ଅଛି ବା ଯେଉଁଠି ବର୍ଣ୍ଣନା କରିବାରେ ବା ଉତ୍ତର ଲେଖିବାରେ ଭୁଲ ଅଛି, ତୁମେ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ଆଉ ମୁଁ ଆଉ ଥରେ କହିଦେଉଛି, ଯେଉଁମାନେ ନୂଆ ଦେଖୁଛ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ସେୟାର କରିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ thank you. ମିଳିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।